ର ହଉନି। ହଉ, ତମେ 2 ଦିନ ହେଲା ଦି ଜଣ ବାୟକ ଖାଲି କମ୍ପଉଛ। ତମର ନ ହବ। ହଉ।
ହେଲା।
ବାମକର କପାଳ ତଳ।
ଆଜ୍ଞା।
କେନ୍ଦୁ କଲେ ଧୁଆକି ଫୁଲ କମଳ। ହଉ ବା, ତାକୁ ଦେଖ ଦେଖ ବାପା।
ହଉ।
ଅଣିମାଦି ସୁଖଦାୟୀ ଭଲ ଲେଖିଲେ। ଶୋଇଅଛି ଅଣିଆଇ।
ଆଜ୍ଞା।
ସ୍ୱାଭାବିକ କଥା, ମା ମାନେ ଶୋଇଲା ବେଳେ ସ୍ତ୍ରୀ ଲୋକମାନେ ବାମାଙ୍ଗି। ସ୍ୱାଭାବିକ କଥା, ବହୁତ ସମୟ ଶୋଇଲା ବେଳେ ବାମ କର ମାରି ଶୁଅନ୍ତି, ଅଣିଆ ହେଇକି ଶୁଅନ୍ତି।
ଘଣ୍ଟା ଦେଢ ଘଣ୍ଟା ବସିକି ଖାଆନ୍ତି, ପ୍ରବଳ ଖାଇଦିଅନ୍ତି, ବାଁ କର ମାଡ଼ିକି ଶୋଇଲେ ହଜମ।
ପଲଙ୍କ ଅନ୍ତର୍ଦେଶ କେମନ୍ତ ଶୋଭା, କେଡ଼େ ସୁନ୍ଦର ଦେଖାଯାଉଛି ସ୍ୱାମୀଙ୍କର ମା। ରସାଣ ରଜତ ବାରେ ସାଣ ଦିଆଯାଇଥିବା ଗଜଦନ୍ତ ପଲଙ୍କରେ ସୋନାଙ୍ଗୀ ରମ୍ଭା ଶୋଇଛି, ଦେଖାଯାଉଛି କେମିତି? ଭଞ୍ଜ ଲେଖିଲେ ନା, ରୂପାର ବାଡ଼ରେ କନକ ଲତା କି ଯୋଡ଼େ, କନକ ବୁଝେଇଲେ ସୁବର୍ଣ୍ଣ, ସୁବର୍ଣ୍ଣ ଲତା ଟିକେ ଗୁଡେଇ ହେଇଛି କି? ସ୍ୱର୍ଣ୍ଣାଙ୍ଗୀ ରମ୍ଭା ଭଞ୍ଜ ଲେଖିଛନ୍ତି କେଡ଼େ ସୁନ୍ଦର ଭାବରେ। ବାପା, ବିଶଦ ଧନରେ ବିଶଦ କଣ ପ୍ରଭା, ବିଶଦ ବୁଝେଇଲେ ଧଳା, ଧଳା ମେଘରେ ବିଜୁଳି ମାରିଲେ ଯେମିତି ଚିକ୍ ଚିକ୍ ଦେଖାଯାଏ, ସ୍ୱର୍ଣ୍ଣାଙ୍ଗୀ ରମ୍ଭା ସେମିତି ଗଜଦନ୍ତ ପଲଙ୍କରେ ଶୋଇଛି, ସେମିତି ଚିକ୍ ଚିକ୍ ଦେଖାଯାଉଛି। ବାମକର କପଳ ତଳ। ସ୍ୱାଭାବିକ କଥା, ମା ମାନେ ଶୋଇଲା ବେଳେ ବାମ ହାତ ପାପୁଲିଟା ହାତଟାକୁ ଗାଲ ପ୍ରଦେଶ ଦେଇ ଶୁଅନ୍ତି। ନାଇଁ ମା, ସ୍ୱର୍ଣ୍ଣାଙ୍ଗୀ ରମ୍ଭା ଶୋଇଛି, ବାମ ହାତଟାକୁ ଗାଲ ପ୍ରଦେଶ ଦେଇ ଶୋଇଛି। ଭଞ୍ଜ ଦେଖିଲେ ଦେଖାଯାଉଛି କେମିତି ନା, କେନ୍ଦୁ ପଲରେ ଥୁଆ କି ଫୁଲ କମଳ, ଅଳିଆ କେନ୍ଦୁପତ୍ର ଉପରେ କମଳ ବୁଝେଇଲେ ପଦ୍ମ, ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହେଇଛି କି ରମ୍ଭାର ମୁଖ ପଦ୍ମ। ରମ୍ଭା ଦେଖିବା ପାଇଁ ଏତେ ସୁନ୍ଦର ମୋ ମା। ଇଏ ତ କାମ ପ୍ରେମ ମନୋଭାବ ନେଇକି ଯାଇଛି ନା। କାମୁକ ପୁରୁଷ ଦେଖୁଛି, କଣ କରିବି? ଶୋଇବା ଲୋକକୁ ଉଠେଇବା କଥା ନୁହଁ। କେତେ ଜଣଙ୍କୁ ଉଠେଇବେନି। ଗୁରୁ ଶୋଇଥିଲେ ଗୁରୁଙ୍କୁ ଉଠେଇବେନି, କୁକୁର ଶୋଇଥିଲେ ପର କୁକୁରକୁ ଉଠେଇବେନି, ସର୍ପ ଶୋଇଥିଲେ ସର୍ପକୁ ଉଠେଇବେନି, କଣା ଶିଶୁ, କଣା ଛୋଟ ଛୁଆ ଶୋଇଥିଲେ ତାଙ୍କୁ ନିଦରୁ ଉଠେଇବେନି।
ନାଇଁ, ଉଠିବ। ତାକୁ ଉଠେଇବନି। ନା, ମା ଉଠେଇଲେ ଚଳିବ, ବାପା ଉଠେଇଲେ ସେ ଖୋଜିବ ଖାଇବାକୁ। ବାପା ଉଠେଇଲେ ମଲା, ମା ଉଠେଇଲେ ଚଳିବ। ବାପା ହଇରାଣ ହବ, କୋଉଠି ଦବ ସିଏ? ବାହାରେ ଦେବ ମା, ବାପା ଉଠେଇଲେ ଜୀବନ ଗଲା।
ଇଏ ଶୋଇଛି, ଆଙ୍ଗିକ ଅଭିନୟ କରି କଷ୍ଟ ହେଇଛି, କ୍ଳାନ୍ତ ଶରୀର, ଶୋଇଯାଇଛି।
ଶୋଇଯାଇଛି।
ଇଏ ଅପରିଚିତ ଯୁବକ, ଚିହ୍ନା ନାହିଁ, ପରିଚୟ ନାହିଁ କାମ ପ୍ରେମ ମନୋଭାବ ନେଇକି ଯାଇଛି, କାମୁକ ପୁରୁଷଟା ନା, ତାକୁ ଭଲ ଦେଖାଯାଉଛି, କଣ କରିବି?
ନା।
ଇଏ ତ ଶୋଇଛି, ମୁଁ ଯଦି ଫେରିଯିବି ମୋ ମନସ୍କାମନା ପୂର୍ଣ୍ଣ ହବନି।
ନା।
ଆସିଛି ଯେତେବେଳେ, ଯେତେ ବାଧା ବିଘ୍ନ ଆସୁ, ମୋ ପାଇଁ ତା ନିଦଟାକୁ ମୁଁ ଭାଙ୍ଗିବି।
ତାଙ୍କ ନିଦ ଭାଙ୍ଗି।
ଭଞ୍ଜ ପୁଣି ଲେଖିଲେ ରାବଣବତୀ କାବ୍ୟ।
କଣ ଲେଖିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ଜାକରେ ଭଞ୍ଜ ସାର୍, କାଠ ଜାକରେ ମଞ୍ଜ ସାର୍, ଜଙ୍ଗଲରେ ହାତୀ ସାର୍, ଗାଁରେ କୁତି ସାର୍, ପିଠା ଜାକରେ ମଣ୍ଡା ସାର୍, ପଶୁ ଜାକରେ ପଣ୍ଡା ସାର୍, ବାଣ ଜାକରେ କୁମ୍ପା ସାର୍, ରୋଗ ଜାକରେ ରମ୍ପା ସାର୍, ଇରେ ମଣିଷ ଜାକରେ ଟୁମ୍ପା ସାର୍, ବାଇଆମି ଜାକରେ ଚମ୍ପା ସାର୍।
ଚମ୍ପା ନାଁ କହିବାକୁ ତ ଡର ମାଡୁଛି। କହୁନ ଆମ କୁଜଙ୍ଗ ଚମ୍ପା କଥା।
କୁଜଙ୍ଗ ଚମ୍ପାକୁ କହିଲି, ଆଇନା ଶେଖିଲା।
ବାପା, ମନରେ ଚିନ୍ତା କରୁଛି କଣ ଫେରିଯିବି ନା, ମାରୁ ପଛେ ଆସି ଯେତେବେଳେ ତା ଦେହରେ ଟିକେ ହାତ ମାରିବି, ତାକୁ ଡାକିବି, ତା ନିଦ ଭାଙ୍ଗି ପ୍ରେମାଳାପ ଦିପଦ କଥା ହେବି।
ମାରୁ।
ଭଞ୍ଜ ଲେଖୁଛନ୍ତି, କହିଲେ ଭଜୁନ ଭଜୁ ବାନ୍ଧବୀ, ଭଜୁନ ଭଜୁ ବାନ୍ଧବୀ, ଆଗମନେ ଭାଙ୍ଗିବି ହେ, ଇଏ ତନୁ ହେଲେ ଛୁଇଁଥିବି। ତନୁ ତ ସର୍ବ ସେମିତି କହୁଛୁ କହି ଏତିକି ଚାମର ଧର ହାତ। ମନରେ ଚିନ୍ତା କରୁଛି, ସୁନ୍ଦରୀ ମତେ କଥା କହୁ, ଇଏ ମତେ କଥା କହୁ କି ନ କହୁ, ଭଜୁ ନ ଭଜୁ ବାନ୍ଧବୀ, ଏ ବାନ୍ଧବୀ ମତେ କଥା କହୁ କି ନ କହୁ, ଆ ଦେହରେ ଟିକେ ହାତ ମାରିଦେଲେ ମୋ ଜୀବନ ସାର୍ଥକ ହେଇଯିବ। ନାଇଁ, କହିଲେ ଯେ ପାରେ ବାଳା ମୋ ନାଇଁ, ଯେ ପାରେ ବାଳା ମୋ ନାଇଁ, ମତେ ନିଶ୍ଚୟ ସେହି ହେ, ଯେ ପାରେ ବାଳା ମୋ ନାଇଁ, ମତେ ନିଶ୍ଚୟ ସେହି ହେ, ମନରେ ବିଚାର କଲା ପରମ, ମନରେ ବିଚାର କଲା ପରମ। କହିଲେ ଯେ ପାରେ ବାଳା ମୋ ନାଇଁ, ମର୍ତ୍ତ୍ୟ ନିଶ୍ଚୟ ଇନ୍ଦ୍ର ସହି।
ଝିଅ ଫସେଇବା କମ କଥା?
ଭାଇ, ଭଞ୍ଜ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ଏ ବାହାର ମନକୁ ଯିଏ ବନେଇ ପାରିବେ, ସେ ସ୍ୱର୍ଗପୁର ଇନ୍ଦ୍ର କଣ, ମର୍ତ୍ତ୍ୟପୁର ଇନ୍ଦ୍ର।
ସେ ମର୍ତ୍ତ୍ୟରେ
ମନରେ ବିଚାର କଲା ପରମ ଶୁଭ। ମୁଁ ଯାହା ଚିନ୍ତା କରୁଛି 100କୁ 100 ଠିକ।
100କୁ 100 ଠିକ।
ମୁଁ ଯାହା ଭାବନା କରୁଛି, ଯାହା ଚିନ୍ତନ କରୁଛି, ମୋ ବିଚାରରେ 100କୁ 100 ଠିକ। କଣ କଲା? କହିଲା, ଜାନୁ ଧରି ଦେଲା ହଲାଇ, ଜାନୁ ଧରି ଜାନୁ ଧରି ଦେଲା ହଲାଇ, ଜାନୁ ଧରି ଦେଲା ହଲାଇ, ପୁଂସକ ଲାଗି ବିନାଶ ଯାଇ। ଜାନୁ ଧରି ଦେଲା ହଲାଇ। ଆପଣ ଯେତେ ଗାଢ଼ ନିଦ୍ରାରେ ଶୋଇଥାନ୍ତୁ ବାପା, ଯଦି ଆପଣଙ୍କ ଜାଙ୍ଘ ଧରିକି ଆପଣଙ୍କ ଦେହରେ ହାତ ମାରି ହଲେଇ ଦେବି, ବାପା ଉଠନ୍ତୁ, ଖାଇବେ, ନିଦ ଭାଙ୍ଗିବ ଭାଇ। ଇଏ ତ କାମ ମନୋଭାବ ନେଇ ଯାଇଛି ନା, ଧଇଲା ଜଙ୍ଘକୁ ହଲେଇ ଦେଲା ଝଟକିନା।
ଚୋର ଚୋର ଚୋର।
ପୁଂସକର ଲାଗି ନିଦ୍ରା ବିନାଶ ହୋଇ ନିଦ ଭାଙ୍ଗି ଗଲା। କର ମଡ଼ିକି ଉଠିଲା। କିଏ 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 ତମେ?
କଣ ଭୂତ ହେଲା ମାଉଁସ ନା କଣ? ତମେ କଣ ମୋ ମନୋଭାବରୁ କିଛି ବୁଝିପାରୁନ?
ତମେ କିଏ? ତମ ଲାଜ ଲାଗୁନି ଟିକେ? ତମକୁ ଖରାପ ଲାଗୁନି? ତମର ସାଧାରଣ ଶିଷ୍ଟାଚାର ଜ୍ଞାନ ନାହିଁ? ମୁଁ ଜଣେ ଅପରିଚିତା ନାରୀ, କଥା ନାହିଁ, ବାର୍ତ୍ତା ନାହିଁ, ଚିହ୍ନା ନାହିଁ, ପରିଚୟ ନାହିଁ, ଦେଖା ନାହିଁ, ସାକ୍ଷାତ ନାହିଁ, ମୋ ଉପରେ ହଠାତ୍ ପ୍ରବେଶ କରି ମୋ ନିଦ ଭାଙ୍ଗି କହିଲା ବେଳକୁ ଡାଳି ମାରୁଛ, ତୁମ ଲାଜ ଲାଗୁନି?
ତମେ ଆସ୍ତେ ଆସ୍ତେ ମୋ ପରିଚୟ ଜାଣିଯିବ। ତମେ କଣ ମୋ ମନୋଭାବରୁ କିଛି ବୁଝିପାରୁନ?
କଣ ବେଳାର ହେଲା ନା?
କଣ ହଉଛି? ହେଲେ ମୋର କଣ ହେଇଯାଉଛି ରମ୍ଭା?
ତୋର କଣ ହଉଛି?
ଆଜିର ମନୋଭାବ କଣ ତମେ କିଛି ବୁଝିପାରୁନ? ଏତେ ରାତିରେ ମୁଁ କାହିଁକି ତୁମ ପାଖକୁ ଆସିଛି, ତମେ କଣ କିଛି ଜାଣିଛ? ନଷ୍ଟ ଗାଡି।
ମୁଁ ଚିହ୍ନା ପରିଚୟ ଦେଖା ସାକ୍ଷାତ ନାହିଁ, ମୋ ଉପରେ ହଠାତ୍ ପ୍ରବେଶ କରି ମୋ ନିଦ ଭାଙ୍ଗି କହିଲା, ତମେ କଥା କହୁଛ? କିଏ ତମେ? ଏ କିଏ? ତମେ ଶିଷ୍ଟାଚାର ଶିଖିନ, ଶିଷ୍ଟାଚାର ବିହୀନ।
ଏକଦମ ଚୁପ୍। ମୁଁ କିଏ ତମେ ଆସ୍ତେ ଆସ୍ତେ ମୋ ପରିଚୟ ପାଇଯିବ। My name is Chitrasen. ମୋ ବାପା ହଉଛନ୍ତି ଦେବରାଜ ଇନ୍ଦ୍ର।
ବାବା, ଚିତ୍ରସେନ ହରାବ କାହିଁ ମତେ ପରିଚୟ ଦଉଛି? ଆରେ ଭଲ ନିଶଟା ଦେଇକି ଆଇଛି, ଆଉ ରାଜି ହେବି କାରଣ ସେ ନିଶଟା ଥୋଇ ଦେବୁ।
ଏଇ ନିଶ ପିଛାରେ କେତେ ପଇସା? ଏ ସମାନ ନିଶ ଅଛି।
ସେ ଏସମାନ ନିଶ ଶୋଇଛି।
ସେ ତାଙ୍କ ଭିତରେ ବାକି ହେଇଯାଉଛି।
ମତେ ଟିକେ ବିଶ୍ୱାସ। ଚିତ୍ରସେନ ନିକଟରେ, ଚିତ୍ରସେନ ରମ୍ଭା ନିକଟରେ ପ୍ରେମ ଭିକ୍ଷା କରେ।
ଆସ ସୁନ୍ଦର।
ଯେତେ କଥା କହିଲେ ମତେ ବାଧ୍ୟ ହୁଏ। ମୁଁ ଯୋଉ ମନୋଭାବ ନେଇକି ଆସିଛି, ତମେ ମାରୁନ, ମୁଁ ଦେହ ଦେଖେଇଦେବି, କିନ୍ତୁ ମତେ କାଟିବନି କି ବାଧିବନି, ମତେ କଷ୍ଟ ହବନି। ସାଙ୍ଗିନୀ ରେ, ରସରଙ୍ଗିନୀ ରେ, ଓଡ଼ିଶାର ଗଣ୍ଠି ଧନ ପଞ୍ଜାବୀ।
ନା ନାଇଁ, କିଏ କାହାକୁ କହୁଛି?
ମୁଁ ଚିତ୍ରସେନ।
ଆଉ ରମ୍ଭା କିଏ? ରମ୍ଭା
ତୁ ନିଶା ମଗେଇଥା।
ଏ ତୋର ରମ୍ଭା ବେ। କଣ କଲମ ଉଷୁମ କମେଇ ଦେଲ? ତା ମା ମରୁଛି।
ସେ ଦଳି ଚକଟି ଦେଇଥାନ୍ତା, ଗୋଟେ ନିଶାରେ ଉଠିଥିଲା।
ତୁ ଟିକେ ଏଇଠି ରମ୍ଭା ପାଟା କର, ମୁଁ ସବୁ କରିବି, ଧର୍ଷଣ ସିନଟା ମୋର ହବ।
ସାଙ୍ଗିନୀ ରେ, ରସରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ। ସାଙ୍ଗିନୀ ରେ, ନା ଆସ।
ନାଇଁ।
ଆସ।
ମୁଁ ପଙ୍କଜାକ୍ଷୀ ନୁହଁ।
ସବୁ ଖାଇବାକୁ ଦେବି, ସବୁ ଦହି ପଖାଳ, ମିଠା, ଚା ସବୁ ଦେବି।
ମୁଁ ଦହି ପଖାଳ ଖାଉନି, ମତେ ଥଣ୍ଡା ଧରିବ। ମିଠା ମୋ ଦେହରେ ଜମା ଯାଉନି, ମୋର ଡାଇବେଟିସ୍।
ଡାଇବେଟିସ୍? ଆଉ ଯାହା ଚାହିଁବ ଦେବି ଖାଇବା ପାଇଁ।
ଆଉ କଣ ଦବ?
ଯୋଡ଼ି ପାଣି ଜଣା।